ଅଯୋଧ୍ୟାରେ ବିରାଜମାନ ହେଲେ ରାମଲାଲା। ପ୍ରଭୁ ଶ୍ରୀରାମଙ୍କୁ କାହିଁକି କୁହାଯାଏ ରାମଲାଲା? କ'ଣ ରହିଛି ଏହା ପଛର ରହସ୍ୟ? ଦୀର୍ଘ 500 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ବିରାଜମାନ କଲେ ପ୍ରଭୁ ରାମଲାଲା। ପ୍ରଭୁ ଶ୍ରୀରାମଙ୍କର ଅନେକ ନାମ। କିଏ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହେ ତ ଆଉ କିଏ ତାଙ୍କୁ କୌଶଲ୍ୟା ନନ୍ଦନ କୁହେ। ତେବେ ଏତେ ସବୁ ନାଁ ଭିତରୁ ରାମ ମନ୍ଦିରରେ ବିରାଜିତ ହୋଇଥିବା ବିଗ୍ରହଙ୍କର ନାମ ରାମଲାଲା କାହିଁକି ରଖାଯାଇଛି, ଆସନ୍ତୁ ଜାଣିବା। ସଂସ୍କୃତିରେ ଲଲ ଧାତୁର ଅର୍ଥ ସ୍ନେହ, ପ୍ରେମ ଏବଂ ଭଲ ପାଇବା ଭଳି ଭାବନା ରହିଛି। ଲାଲା ଶବ୍ଦର ଅର୍ଥ ସନ୍ତାନ ଏବଂ ଛୋଟ ପିଲାଙ୍କ ନିମନ୍ତେ ଏହି ଲାଲା ଶବ୍ଦର ବ୍ୟବହାର କରାଯାଇଥାଏ। ହିନ୍ଦୀ ଭାଷାର କ୍ଷେତ୍ରରେ ଛୋଟ ପିଲାମାନଙ୍କୁ ଲଲା ବା ଲାଲା ବୋଲି କୁହାଯାଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ରାମଙ୍କର ଏହି ଲାଲା ଶବ୍ଦ ସହିତ କ'ଣ ସମ୍ପର୍କ ରହିଛି। 1949 ମସିହା ଡିସେମ୍ବର 22 ତାରିଖ ବାର୍ବି ମସଜିଦଠାରେ ରଖାଯାଇଥିଲା ରାମଙ୍କ ଛୋଟବେଳର ପ୍ରତିମା ଏବଂ ପୁରା ଅଞ୍ଚଳରେ ଖବର ପହଞ୍ଚିଥିଲା ଯେ ସେଠାରେ ରାମଲାଲା ପ୍ରକଟ ହୋଇଛନ୍ତି। ଏହାର ଅର୍ଥ ସେଠାରେ ହିଁ ରାମଙ୍କର ଜନ୍ମ ହୋଇଛି ବୋଲି ଲୋକମାନେ ମାନିନେଲେ। ସେଥିପାଇଁ ରାମଙ୍କ ସହ ଲାଲା ଶବ୍ଦର ବ୍ୟବହାର କରାଗଲା। ପରେ ସେହି ମସଜିଦରୁ ରାମଲାଲାଙ୍କ ମୂର୍ତ୍ତି ବାହାର କରିବାକୁ ନେଇ ବହୁ ବିବାଦ ଲାଗି ରହିଲା। ମାମଲା କୋର୍ଟରେ ପହଞ୍ଚିଲା। ବହୁ ବର୍ଷ ପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲିବା ପରେ ଶେଷରେ ରାମଲାଲାଙ୍କର ବିଜୟ ହେଲା। ଯେହେତୁ ରାମଙ୍କର ଛୋଟ ପ୍ରତିମୂର୍ତ୍ତି ସେଠାରେ ବିରାଜମାନ ହୋଇଥିଲା ଏବଂ ସାଧାରଣ ଲୋକେ ତାଙ୍କୁ ରାମଲାଲା ବୋଲି ସମ୍ବୋଧନ କଲେ, ସେହି ନାମରେ ଅଯୋଧ୍ୟାରେ ଆଜି ସେ ବିରାଜମାନ କରିଛନ୍ତି। Bureau report, Rio news.